ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ଚିତ୍ତଉ ପିଠାର ରେସିପି ସେୟାର କରିବି। ଚିତ୍ତଉ ପିଠା ଯେଉଁଟାକି ଆମ ଓଡ଼ିଶାର ଘରେ ଘରେ ପରିଚିତ, ଯେଉଁଟା ଚିତ୍ତଉ ଅମାବାସ୍ୟାରେ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକଟି ଓଡ଼ିଆ ଘରେ ବନାଯାଇଥାଏ। ବେଳେବେଳେ ଆମେ ଚିତ୍ତଉ ପିଠା ବନେଇଲା ବେଳେ ସଫ୍ଟ ଆଉ ସ୍ପଞ୍ଜି ହୁଏନି। ଯଦି ଆପଣମାନେ ଏଇ ମେଜରମେଣ୍ଟରେ ଚିତ୍ତଉ ପିଠା ବନେଇବେ ନା, ଆପଣଙ୍କର ପିଠାଟା ନିଶ୍ଚିନ୍ତ ଭାବରେ ପୁରା ସଫ୍ଟ ଆଉ ସ୍ପଞ୍ଜି ହେବ। ପ୍ରଥମେ ଆମେ ସେଥିପାଇଁ ନେବା ଅରୁଆ ଚାଉଳ। ଏଠି ମୁଁ ପିଠା ଚାଉଳ ନେଇଛି, ଗୋଟେ ଗିନା ନେଇଛି। ଆପଣ ଯେକୌଣସି ଜାଗାରେ ମାପିପାରିବେ, କପ୍ ହଉ, ଗିନା ହଉ, ଗ୍ଲାସ୍ ହଉ। ତାକୁ ପ୍ରଥମେ ଭଲସେ 5ରୁ 6 ଥର ୱାଶ୍ କରିନେବେ। ୱାଶ୍ କରିକି ଫୁଲ୍ ପାଣି ଦେଇକି ତାକୁ ମିନିମମ୍ 6ରୁ 7 ଘଣ୍ଟା ଛାଡ଼ିଦେବେ ବତୁରିବା ପାଇଁ। ଆପଣଙ୍କର ଚାଉଳଟା ଯେତେ ବଢ଼ିଆ ସେ ବତୁରିବ ନା, ପିଠାର ଟେକ୍ସଚରଟା ସେତେ ବଢ଼ିଆ ଆସିବ ଆଉ ଭଲ ଚିକଣ ମଧ୍ୟ ହେଇକି ବାଟି ହେବ ଆଉ ଦରଦରା ରହିବନି। ଆଉ ଏଠି ମୁଁ କ'ଣ କରିଛି ନା, ଦୁଇଟି ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ କୋରେଇ ନେଇଛି। ଆପଣ ଚାହିଁଲେ ପାତି କରିକି ମଧ୍ୟ ନେଇପାରିବେ, କିନ୍ତୁ ନଡ଼ିଆଟାକୁ କୋରେଇକି ନେଲେ ତା ଯେଉଁ କଳା ଅଂଶଟା ସେଇଟା ରୁହେନି। କଳା ଅଂଶଟା ରହିଲେ କ'ଣ ହେବ ନା, ପିଠାଟା ଯେଉଁ କଳାଳିଆ ଦେଖାଯିବ, ଧଳାଳିଆ ଦେଖାଯିବନି। 6ରୁ 7 ଘଣ୍ଟା ପରେ କ'ଣ କରିବେ ନା, ପାଣିକି ନିଗାଡ଼ି ନେବେ। ନିଗାଡ଼ିକି ତା ଦେହରେ ମେଜରମେଣ୍ଟ କରିକି ଦେଢ଼ ଗିନା, ଯେଉଁ ଗିନାରେ ମାପିକି ଆପଣ ନେଇଥିବେ ସେଇ ଗିନାରେ ଦେଢ଼ ଗିନା ନଡ଼ିଆ କୋରା ଆଡ଼୍ କରିବେ। ତାକୁ ଭଲସେ ମିକ୍ସ କରିନେବେ, କାହିଁକି ନା ଏଥିରେ ଟିକେ ନଡ଼ିଆ ଭାଗ ଅଧିକ ଜଷ୍ଟ ଟିକେ ରହିଲେ ଖାଇବା ପାଇଁ ଭଲ ଲାଗେ ଆଉ ଶୀଘ୍ର ବି ଫର୍ମେଣ୍ଟେସନ୍ ହେଇଯାଇଥାଏ। ଆଉ ପୁରା ଏକଦମ ଅଧିକ ଦେବେ, ନଚେତ ପିଠା ଆପଣଙ୍କର ଛିଡ଼ିଯିବ। ଏକୁ ମିକ୍ସ କରିସାରିଲା ପରେ ଏଠି ମୁଁ ନେଇଛି ଗୋଟେ ୱେଟ୍ ଗ୍ରାଇଣ୍ଡର। ଆପଣ ଚାହିଁଲେ ନର୍ମାଲ ଗ୍ରାଇଣ୍ଡର ବି କରିପାରିବେ। ଆଉ ଯେତେବେଳେ ଆପଣ ପାଣି ଦେଉଛନ୍ତି, ଅଳ୍ପ ଅଳ୍ପ କରିକି ପ୍ରଥମେ ଗୋଟେ କପ୍ ପାଣି ଦେବେ ଯଦି ଆପଣ ନର୍ମାଲ ଗ୍ରାଇଣ୍ଡରରେ ବାଟୁଛନ୍ତି। ଆଉ ଯଦି ୱେଟ୍ ଗ୍ରାଇଣ୍ଡରରେ ବାଟୁଛନ୍ତି, ୱେଟ୍ ଗ୍ରାଇଣ୍ଡର କ'ଣ କରେ ନା, ଏକା ମାନେ ବଢ଼ିଆ ସେ ତାକୁ ଫେଣ୍ଟି ଦେଇଥାଏ ବା ଗ୍ରାଇଣ୍ଡିଙ୍ଗ କରିଦେଇଥାଏ। ଯେହେତୁ ପଥର ଥାଏ, ସେଥିପାଇଁ ଏଠି ମୁଁ ଆଉ ହାଫ୍ କପ୍ ପାଣି ଦେଇକି ଦେଖନ୍ତୁ, ଏଇ ଟାଇପ୍ର ପୁରା ଚିକଣ କରିକି ବାଟି ନେଇଛି। ଆଉ ଜମା ବି ହାତରେ ମାନେ କ'ଣ ହେଉଛି ନା, ଖଦଡ଼ିଆ ଅଂଶ ଲାଗୁନି। ବାଟିକି ତାକୁ କ'ଣ କରିବା ନା, ଗୋଟେ ଜାଗାକୁ କାଢ଼ି ନେବା। କାଢ଼ିକି ତାକୁ ମିନିମମ୍ 2ରୁ 3 ମିନିଟ୍ ଭଲସେ ଫେଣ୍ଟି ନେବେ। ଫେଣ୍ଟିକି ତାକୁ କ'ଣ କରିବେ ନା, 6ରୁ 7 ଘଣ୍ଟା ତାକୁ ନର୍ମାଲ ଟେମ୍ପରେଚରରେ ରଖିବେ। ଫ୍ରିଜରେ ଜମା ବି ରଖିବେନି, କାହିଁକିନା ବାହାରେ ରହିଲେ ଭଲ ଫର୍ମେଣ୍ଟେସନ୍ ହେବ ଆଉ ଆପଣଙ୍କର ଯେଉଁ ବ୍ୟାଟରଟା ଯେତେ ବଢ଼ିଆ ସେ ଫର୍ମେଣ୍ଟେସନ୍ ହେବ, ପିଠାଟା ସେତେ ସଫ୍ଟ ଆଉ ସ୍ପଞ୍ଜି ରହିବ। ଆଉ ଅଧିକ ସମୟ ତାକୁ ରଖିବେନି ବାହାରେ, ନଚେତ କ'ଣ ନା ଖଟାଳିଆ ଲାଗିବ। 6ରୁ 7 ଘଣ୍ଟା ପରେ ଏଥିରେ ଆଉ ଗୋଟେ କପ୍ ପାଣି ଦେଇକି ତାକୁ ଆମେ ଭଲସେ ମିକ୍ସ କରିନେବା। ନଚେତ୍ ଆପଣ ପାଣି ଜାଗାରେ ଗରମ କ୍ଷୀର, ମାନେ ହାଲକା ଉଷୁମ କ୍ଷୀର ମଧ୍ୟ ଗୋଟେ କପ୍ ଦେଇପାରିବେ। ଏବେ ଆମେ ଏଥିରେ ନେବା ଗୋଟେ ଛୋଟ ଚାମଚ ଚିନି, ତା ସହିତ ଲୁଣ ସ୍ୱାଦ ଅନୁସାରେ। ଚିନି ଦେଲେ ସେଥିରେ ଟିକେ ମିଠା ଲାଗିଥାଏ, ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ତାକୁ ଆମେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ତାର କନସିଷ୍ଟେନ୍ସିଟା ଏଇ ଟାଇପ୍ର ରହିବା ଦରକାର। ଏଇ ଜଷ୍ଟ ଟିକେ ପତଳା ରହିଲେ ପିଠାଟା ଆପଣଙ୍କର ମାନେ ଫୁଲିବ ଭଲ। ଏବେ ଆମେ ଏଠି କ'ଣ କରିବା ନା, 2 ଚାମଚ ରିଫାଇନ୍ ତେଲ ଆଉ ପାଣି ଏଠି ମୁଁ 2 ଚାମଚ ଦେଇକି ତାକୁ ମିକ୍ସ କରିନେଇଛି। ଏଇଟା ଆପଣମାନେ ଲକ୍ଷ୍ୟ କରିଥିବେ, ଏ ଟ୍ରିକ୍ଟା ଆପଣଙ୍କର ମାନେ ଜେଜେମା, ଆଈ କିମ୍ବା ଆପଣଙ୍କ ମା, ସେମାନେ ସବୁ ଏସବୁ ଟ୍ରିକ୍ରେ ହିଁ ବନଉଥିଲେ। ଏବେ ଆମେ କ'ଣ କରିବା ନା, ଗୋଟେ ମୋଟା କରେଇ ନେବା। ସବୁବେଳେ ଚିତଉ ପିଠା ପାଇଁ ମୋଟା ହେଭି କରେଇ ନେବେ। ନେଇକି ତାକୁ ପୁରା ହାଇ ଫ୍ଲେମ୍ରେ ଗରମ ହେବାକୁ ଦେବେ। ଗରମ ହେଲା ପରେ ତେଲ ଗ୍ରେସ୍ କରିବେ। ଗ୍ରେସ୍ କରିକି 2 ଚାମଚ ବ୍ୟାଟର ଦେବେ ଆଉ ବ୍ୟାଟରକୁ କଭର କଲା ଭଳିଆ ଗୋଟେ ଛୋଟିଆ ଘୋଡ଼ଣୀ ସେଥିରେ ଉପରେ ଘୋଡ଼େଇବେ। ଆଉ ଏବେ ଆମେ କ'ଣ କରିବା ନା, ଗୋଟେ କପଡ଼ାକୁ ପାଣିରେ ବୁଡ଼େଇକି ହାଲକା ଜଷ୍ଟ ଟିକେ ଖାଲି ଚୁପୁଡ଼ିବେ, ବେଶୀ ଚୁପୁଡ଼ିବେନି, ପାଣି ରହିଥିବ। ନଚେତ୍ ଏଥିରେ ଆପଣ 2 ଚାମଚ ପାଣି ଚାରିପଟେ ବୁଲେଇ ଦେବେ। ଏବେ ଗ୍ୟାସର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିକି ତାକୁ ମିନିମମ୍ ଗୋଟେ ମିନିଟ୍ ପାଖାପାଖି ଛାଡ଼ିଦେବେ ସେଇଥିରେ ହେବା ପାଇଁ। ଆଉ ଯେତେବେଳେ କପଡ଼ାଟା କାଢ଼ୁଛନ୍ତି ନା, ତାକୁ କ'ଣ କରିବେ ନା, ଷଣ୍ଡୁଆ ସାହାଯ୍ୟରେ କାଢ଼ିବେ, ନଚେତ କ'ଣ ହେବ ନା, ହାତ ତାତିଯିବ। ସେମ୍ ସେଇ ପାଣିରେ ପକାଇଦେବେ। ଏବେ ଏପଟେ ଦେଖନ୍ତୁ, ପିଠାର ଟେକ୍ସଚର କେତେ ସଫ୍ଟ ଆଉ ସ୍ପଞ୍ଜି ଆସିଛି, ଫୁଲା ଫୁଲା ଦେଖାଯାଉଛି। ଆପଣଙ୍କର ପିଠାଟା ଯେତେବେଳେ ଏଇ ଟାଇପ୍ର ଦେଖାଯିବ ନା, ଜାଣିବେ ଯେ ଆପଣଙ୍କର ଚିତଉ ପିଠାଟା ସଫ୍ଟ ରହିବ ଆଉ ସ୍ପଞ୍ଜି ମଧ୍ୟ ରହିବ, ଟାଣ ଜମା ବି ହେବନି। କାହିଁକିନା ଚିତଉ ପିଠାଟା ଫୁଲିଲେ ତା ଟେକ୍ସଚରଟା ଏଇ ଟାଇପ୍ର ହିଁ ଦେଖାଯାଇଥାଏ। ଆଉ ଆପଣ ଯଦି ଦେଖନ୍ତୁ, ତଳ ପଟ ମଧ୍ୟ ବଢ଼ିଆ ସେ ଜଷ୍ଟ ଟିକେ ପୋଟ ପୋଡ଼ ଟାଇପ୍ର ହେଇଛି, କାହିଁକିନା ସମସ୍ତଙ୍କୁ ଗୋଟେ ଟାଇପ୍ର ପିଠା ଭଲ ଲାଗେନି। କାହାକୁ ଟିକେ ଜଷ୍ଟ ପୋଟ ପୋଡ଼ ହେଇଥିବ, ପଛପଟ ସାଇଡ଼୍ ଟିକେ ଟାଣ ଥିବ, ଖାଇବାକୁ ଭଲ ଲାଗେ। ଆଉ ପଛପଟ ଟିକେ ଜଷ୍ଟ ନରମ ଥିବ, ତାକୁ ମଧ୍ୟ ଖାଇବାକୁ ଭଲ ଲାଗେ। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେମିତି ପିଠା ବନେଇ ପାରିବେ। ରହୁଛି, ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର, ଭଗବାନ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ଜୟ ଜଗନ୍ନାଥ।